ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଜଣା ଅଜଣା ବହିର ଦ୍ୱିତୀୟ ଅଧ୍ୟାୟ କେଉଁଠି କ'ଣ ହୁଏ ବିଷୟଟିର ଆଜି ଆମେ ଏକ ପ୍ରସଙ୍ଗ ନେଇଛେ, ଯେ ବିଷୟଟିର ନାଁ ହେଉଛି ଅଦାଲତ। ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, କିଏ ମୁଖ୍ୟ? କିଏ ମୁଖ୍ୟ ଆମେ କହିବା ଜିଲ୍ଲାର। ଜିଲ୍ଲାର ମୁଖ୍ୟ କିଏ ପିଲାମାନେ? ଜିଲ୍ଲାପାଳ। ତୁମେ ଏଠାରେ ଲେଖିଦେବ ଜିଲ୍ଲାପାଳ। ସବ୍ ଡିଭିଜନର ମୁଖ୍ୟ କିଏ ପିଲାମାନେ? ସବ୍ ଡିଭିଜନର ମୁଖ୍ୟ ହେଉଛି ମୁଖ୍ୟ ବିଚାରପତି। ଏଟା ତ ଲେଖିଦେବ ମୁଖ୍ୟ ବିଚାରପତି। ହାଇକୋର୍ଟ ମୁଖ୍ୟ କିଏ ପିଲାମାନେ? ନା ଉପଜିଲ୍ଲାପାଳ, ଉପଜିଲ୍ଲାପାଳ। ତହସିଲଦାର, ତହସିଲଦାର ମୁଖ୍ୟ କିଏ ପିଲାମାନେ? ନା ତହସିଲଦାର। ଏଟା ତୁମେ ଏହାକୁ ଲେଖିଦେବ। ହେଲେ କି ପିଲାମାନେ, ଲେଖିଦେଲ, ଜାଣିପାରିଲ ଜିଲ୍ଲାର ମୁଖ୍ୟ କିଏ, ସବ୍ ଡିଭିଜନର ମୁଖ୍ୟ କିଏ, ହାଇକୋର୍ଟର ମୁଖ୍ୟ କିଏ, ତହସିଲଦାର ମୁଖ୍ୟ କିଏ। ହେଲେ କି ପିଲାମାନେ, ଏହାକୁ ତୁମେ ଏଠାରେ ବହି ଦେଖି ଲେଖି ପୂରଣ କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କାହା ପାଖକୁ ଯିବା? କାହା ପାଖକୁ ଯିବା? ପିଲାମାନେ, ଏଠି ତୁମକୁ ଗୋଟେ ଉଦାହରଣ ମୁଁ ଦେଉଛି। ଯଦି ମୋତେ ଜ୍ୱର ହୁଏ, ମୁଁ କାହା ପାଖକୁ ଯିବି? ଡକ୍ଟର ପାଖକୁ ନା ନାହିଁ? ମୋତେ ପାଠ ପଢ଼ିବାର ଅଛି, ମୁଁ କାହା ପାଖକୁ ଯିବି? ମାଷ୍ଟର ପାଖକୁ ଯିବି ନା ନାହିଁ? ଠିକ୍ ସେଇଭଳି ଆମେ କାହା ପାଖକୁ ଯିବା, ତ କ'ଣ ରହିଛି ସେ ପ୍ରଶ୍ନ, ତାହାକୁ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, କ ନମ୍ବର, ଜମିର ଖଜଣା ଦେବାକୁ। ଜମିର ଖଜଣା ଦେବାକୁ ଆମେ କାହା ପାଖକୁ ଯିବା ପିଲାମାନେ? ଉତ୍ତରଟି ଲେଖିବ। କ'ଣ ଲେଖିବ? ତହସିଲଦାର। କ'ଣ ଲେଖିବ ପିଲାମାନେ? ତହସିଲଦାର। ଜମିର ଖଜଣା ଦେବାକୁ ତହସିଲଦାର ପାଖକୁ ଯିବା। ହେଲେ କି ପିଲାମାନେ? ତାପରେ ଦେଖ ଖ ନମ୍ବର, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ କାହା ପାଖକୁ ଯିବା? ପିଲାମାନେ କହିଲ, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ ଆମେ କାହା ପାଖକୁ ଯିବା? ପିଲାମାନେ, ଉତ୍ତରଟି ଲେଖିବ। କ'ଣ ଲେଖିବ? ତହସିଲଦାର। ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ ତହସିଲଦାର ପାଖକୁ ଯିବା। ହେଲା କି ପିଲାମାନେ? ତାପରେ ପିଲାମାନେ, ଗ ନମ୍ବର ଦେଖ, ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ। ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ ଆମେ କାହା ପାଖକୁ ଯିବା ପିଲାମାନେ? ଉତ୍ତରଟି ଲେଖିବ। କ'ଣ ଲେଖିବ? ଥାନା ବା ଫୌଜଦାରୀ ଅଦାଲତ। ଥାନା ବା ଫୌଜଦାରୀ ଅଦାଲତ। ତାପରେ ପିଲାମାନେ, ତୁମର ଘ ନମ୍ବର ଦେଖ, ନିଜ ଜମିରେ କେହି ଘର କରିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କାହା ପାଖକୁ ଯିବା? ପିଲାମାନେ କହିଲ, ନିଜ ଜମିରେ କେହି ଘର କରିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆମେ କାହା ପାଖକୁ ଯିବା? ତାହେଲେ ଉତ୍ତରଟି ଲେଖିବ। କ'ଣ ଲେଖିବ? ଥାନା ବା ଦିୱାନୀ ଅଦାଲତ ପାଖକୁ। ହେଲା କି ପିଲାମାନେ? ନିଜ ଜମିରେ କେହି ଘର କରିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଥାନା ବା ଦିୱାନୀ ଅଦାଲତ ପାଖକୁ ଯିବା। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନର ଉତ୍ତର ଏହାକୁ ତୁମେ ଲେଖିଦେବ। ହେଲେ କି ପିଲାମାନେ? କରିଦେଲ। ତ ପିଲାମାନେ, ତୁମର 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ପ୍ରଶ୍ନ ସରିଗଲା। ଏବେ ଆମେ ତଳକୁ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆଗ ପଢ଼ିଦେବା। ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀଙ୍କ ନାମ ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା ଜିଲ୍ଲାର ଅଧୀନରେ, ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଏବଂ ତାଙ୍କର ମୁଖ୍ୟମାନଙ୍କର ଆମେ ନାମ ଲେଖିବା। ତ ପିଲାମାନେ ଦେଖ, ଏଠାରେ ବିଭାଗ, ମୁଖ୍ୟ ଅଧିକାରୀ 1 ପ୍ରଥମରେ ରହୁଛି ତୁମର କିଏ ପିଲାମାନେ? କୃଷି। ଏଟା ତୁମେ ଲେଖିଦେବ କୃଷି। କୃଷି ବିଭାଗର ମୁଖ୍ୟ କିଏ ପିଲାମାନେ? ତୁମେ ଏଠାରେ ଲେଖିବ କିଏ ନା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତାପରେ 2ରେ ଦେଖ, 2ରେ କ'ଣ ହେବ ପିଲାମାନେ? ଜଙ୍ଗଲ, ଜଙ୍ଗଲ ବିଭାଗ ମଧ୍ୟ ରହିଅଛି। ତ ପିଲାମାନେ, ଏଇ ଜଙ୍ଗଲ ବିଭାଗର ମୁଖ୍ୟ କିଏ? ତୁମେ ଏଠାରେ ତାହାକୁ ଲେଖିବ କ'ଣ? ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ତାପରେ 3 ନମ୍ବର ଦେଖ, 3 ନମ୍ବର ସେଭଳି କ'ଣ ବିଭାଗ ଅଛି? ଶାନ୍ତି ଶୃଙ୍ଖଳା ରକ୍ଷା। ଏଟା ତୁମେ ଲେଖିଦେବ ଶାନ୍ତି ଶୃଙ୍ଖଳା ରକ୍ଷା। ଏଇ ଶାନ୍ତି ଶୃଙ୍ଖଳା ରକ୍ଷା ବିଭାଗର ମୁଖ୍ୟ ଅଧିକାରୀ କିଏ ପିଲାମାନେ? ଏଠାରେ ତୁମେ ଲେଖିବ କିଏ? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, SP। ହେଲା କି ପିଲାମାନେ? ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ, ତୁମର 4 ନମ୍ବର ଦେଖ, 4 ନମ୍ବରରେ କ'ଣ ଅଛି? ଶିକ୍ଷା।
ଶିକ୍ଷା ବିଭାଗ ମଧ୍ୟ ରହିଛି। ଶିକ୍ଷା ବିଭାଗର ମୁଖ୍ୟ ଅଧିକାରୀ କିଏ ପିଲାମାନେ? ନା ଶିକ୍ଷା ମଣ୍ଡଳାଧୀଶ। ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ, 5ରେ ଦେଖ। 5ରେ କ'ଣ ରହିଛି ତୁମର? ନା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କିଏ? ତୁମେ ତାକୁ ଏଠାରେ ଲେଖିବ। କିଏ ପିଲାମାନେ? ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତାପରେ ଦେଖ 6 ନମ୍ବର। 6 ନମ୍ବର ତୁମର କ'ଣ ରହିଛି? ଖାଦ୍ୟ ଦ୍ରବ୍ୟ ଯୋଗାଣ। ତୁମେ ଏଠାରେ ଲେଖିଦେବ ଖାଦ୍ୟ ଦ୍ରବ୍ୟ ଯୋଗାଣ। ଏଇ ଖାଦ୍ୟ ଦ୍ରବ୍ୟ ଯୋଗାଣ ବିଭାଗର ମୁଖ୍ୟ ଅଧିକାରୀଙ୍କ ତୁମେ ନାମ ଏଠାରେ ଲେଖିବ। କ'ଣ ଲେଖିବ? ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ। ହେଲେ କି ପିଲାମାନେ, 3 ନମ୍ବରର ଉତ୍ତର ଏହିଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି? ତ ପିଲାମାନେ, ପ୍ରଥମେ ମୋତେ କୁହ, ଆମ ରାଜ୍ୟର ନାଁ କ'ଣ ଜାଣିଛଟି? ଯେଉଁମାନେ ଜାଣିଛ, କମେଣ୍ଟରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ହେଲେ କି ପିଲାମାନେ? ଯେଉଁମାନେ ଜାଣିନ, ମନେ ରଖ, ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ହେଲେ କି ପିଲାମାନେ? ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି ପିଲାମାନେ? କଟକ। ତମେ ଏଠାରେ ଉତ୍ତର ଲେଖିଦେବ କଟକ। ପିଲାମାନେ, ମନେ ରଖିଲ? ଜାଣିପାରିଲ ପିଲାମାନେ? ଆମ ରାଜ୍ୟର ହାଇକୋର୍ଟ କଟକଠାରେ ଅଛି। ହେଲେ କି ପିଲାମାନେ? କଟକଠାରେ। ଆମ ରାଜ୍ୟର ହାଇକୋର୍ଟ କଟକଠାରେ ଅଛି। ହେଲେ କି ପିଲାମାନେ? ମନେ ରଖିବ। ହେଲେ କି ପିଲାମାନେ? ଏବଂ ତା ସହିତ 4 ନମ୍ବର ଉତ୍ତର ମଧ୍ୟ ଏଠାରେ ଲେଖିଦେବ କଟକ। ଲେଖିଦେଲ ପିଲାମାନେ? କରିଦେଲ। ତାପରେ ଦେଖ, ତଳକୁ ଦେଖ। ତାପରେ ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ତୃତୀୟ ପାଠ ଆସିଯାଉଛି ବଣଭୋଜି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତୁମମାନଙ୍କ ପଢ଼ାରେ ଏ ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଭାବରେ ବହୁତ ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିଦେବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ତୃତୀୟ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି, ସାହିତ୍ୟ ବହି ହେଉ, ଜଣା ଅଜଣା ବହି ହେଉ, ଇଂରାଜୀ ବହି ହେଉ କିମ୍ବା ଗଣିତ ବହି ହେଉ, ସମସ୍ତ ବହି ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟି ଗୋଟି କରି ଭିଡ଼ିଓ କରାଯାଉଅଛି ବା ପଢ଼ାଯାଉଅଛି, ତୁମେ ଦେଖିପାରିବ। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ଭିଡ଼ିଓରେ। Thank you. Jay Jagannath.